ଦକ୍ଷିଣ ଆଫ୍ରିକାରେ ବଣୁଆ ଶାଗୁଆନ ବା ରକ୍ତକାଠ ନାମକ ଏକ ପ୍ରଜାତିର ଗଛ ରହିଛି, ଯାହାର ଗଣ୍ଡିକୁ ଛେଦନ କଲେ ସେଥିରୁ ରକ୍ତ ପରି ନାଲି ରଙ୍ଗର ରସ ଝରିଥାଏ। ଦକ୍ଷିଣ ଆଫ୍ରିକା ବ୍ୟତୀତ ଆଙ୍ଗୋଲା, ମୋଜାମ୍ବିକ୍, ନାମିବିଆ ଓ ତାଞ୍ଜାନିଆ ଆଦି ରାଷ୍ଟ୍ରରେ ଦେଖାଯାଉଥିବା ଏହି ବୃକ୍ଷର ବୈଜ୍ଞାନିକ ନାମ ହେଉଛି ଟେରୋକାର୍ପସ୍ ଆଙ୍ଗ୍ଲେନ୍ସିସ୍। ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିବା ଏହି ଗଛକୁ ଲୋକେ ଉଚ୍ଚମାନର କାଷ୍ଠ ଉପକରଣ ଓ ସଙ୍ଗୀତ ଯନ୍ତ୍ର ନିର୍ମାଣରେ ବ୍ୟବହାର କରିଥାନ୍ତି। ଏହାର ଗଣ୍ଡିରୁ ଝରୁଥିବା ରକ୍ତିମ ରସ ପାଇଁ ଯଦିଓ କେହି କେହି ଏହାକୁ ରକ୍ତ ସହ ଜଡ଼ିତ କିଛି ରୋଗର ଉପଶମ ପାଇଁ ବ୍ୟବହାର କରିଥାନ୍ତି, ତେବେ ତାହାର କୌଣସି ବିଜ୍ଞାନସମ୍ମତ କାରଣ ନାହିଁ। ଏହାକୁ ଏକ ସୁନ୍ଦର ରଙ୍ଗ ଭାବେ ମଧ୍ୟ ବ୍ୟବହାର କରାଯାଉଛି। କେହି କେହି ଏହାକୁ ଜୀବଜନ୍ତୁଙ୍କ ଚର୍ବି ସହ ମିଶାଇ ଏକ ପ୍ରକାର ପ୍ରସାଧନ ସାମଗ୍ରୀ ଭାବେ ବ୍ୟବହାର କରିଥାନ୍ତି। ଏହାର ଏକ ବିଶେଷତ୍ୱ ହେଉଛି ଏଥିରେ ଜମା ପୋକ ଲାଗନ୍ତି ନାହିଁ। ତେଣୁ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଏଥିସହିତ ଏହି କାଠରୁ ଏକ ପ୍ରକାର ସୁବାସିତ ଗନ୍ଧ ବାରିଥାଏ। ଏହି ଗଛର ସବୁଠୁ ବଡ଼ ଗୁଣ ହେଲା ଏଥିରେ ଆଦୌ ନିଆଁ ଧରେ ନାହିଁ। ତେଣୁ ଲୋକେ ନିଜ ବାସଭବନ ବା କାର୍ଯ୍ୟସ୍ଥଳୀକୁ ବାହ୍ୟ ନିଆଁ ଦାଉରୁ ରକ୍ଷା କରିବା ପାଇଁ ନିଜ ଚାରିକଡ଼େ ଏହି ଗଛ ଲଗାଇଥାନ୍ତି। ଅନ୍ୟ ଗଛମାନଙ୍କରେ 12ରୁ 20% ଟାନିନ୍ ନାମକ ରାସାୟନିକ ରହିଥିବା ବେଳେ ଏହି ଟେରୋକାର୍ପସ୍ ଆଙ୍ଗ୍ଲେନ୍ସିସ୍ର 77% ଟାନିନ୍ ରହିଥାଏ। ଫଳସ୍ୱରୂପ ଏହାର ସ୍ୱାଦ ଭାରି କଡ଼ା ହୋଇଥିବାରୁ ଜୀବଜନ୍ତୁମାନେ ଏହାକୁ ଜମା ଖାଇନଥାନ୍ତି। ଅର୍ଥାତ୍ ଚାରା ବେଳୁ ଏହା ବଢ଼ିବା ଲାଗି ଜନ୍ତୁଙ୍କ ବିରୋଧରେ ଆତ୍ମରକ୍ଷା ବ୍ୟବସ୍ଥା ରଖିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।